କୋଶ୍ଚିନ୍ଟା ଜାଣୁଥିବେ, ଏଠି 9c equal to 2b square ବାହାର କରିବାକୁ ପଡ଼ିବ। ତେଣୁ ଏଠାରେ ଏ କେତେ? ଏଠାରେ ଏ ଇକ୍ୱାଲ୍ ଟୁ 1, ବି ହେଉଛି କେତେ? ମାଇନସ୍ ବି, ଆଉ ସି ହେଉଛି କେତେ? ସେଇ ସି। ଆର ପ୍ରୋସେସ୍ କ'ଣ ନା ପ୍ରୋସେସ୍ ବାହାର କରିବା। Alpha plus beta equal to କେତେ ହେବ? ମାଇନସ୍ ବି ବାଇ ଏ। ଏଠି କ'ଣ ହେଲା ନା ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ହେବ? ସେଇ ଆଲଫା। ଆଉ ବିଟା ଇକ୍ୱାଲ୍ ଟୁ କେତେ ହେବ? ଦୁଇ ଗୁଣ ହେଲେ ଟୁ ଆଲଫା। ତେଣୁ ଆଲଫା ପ୍ଲସ୍ ବିଟା, ଆଲଫା ଜାଗାରେ ଆଲଫା ପକେଇଲେ, ପ୍ଲସ୍ ବିଟା ଜାଗାରେ କେତେ ପକେଇବେ ନା two alpha equal to minus ବିର ମୂଲ୍ୟ କେତେ ହେଲା ନା ମାଇନସ୍ ବି ବାଇ ଏ। ଏର ମୂଲ୍ୟ କେତେ? ଏର ମୂଲ୍ୟ କିଛି ନାହିଁ, ମାନେ ଏର ହେଉଛି 1। ଏର ମୂଲ୍ୟ ଏଠି 1 ଲେଖିଦେବେ। This implies that କେତେ ହେଲା ନା ଥ୍ରୀ ଆଲଫା ଇକ୍ୱାଲ୍ ଟୁ ହେଲା plus b। This implies that କେତେ ହେଲା ନା ଖାଲି ଆଲଫା ଇକ୍ୱାଲ୍ ଟୁ କେତେ ହେଉଛି ନା ବି ବାଇ ଥ୍ରୀ। ଆଲଫା ମୂଲ୍ୟ ଆସିଗଲା। ତାହେଲେ this implies that ତାପରେ ଆପଣ କ'ଣ କରିବେ? ତାପରେ ଆଲଫା ଇଣ୍ଟୁ ବିଟା ଆପଣ ବାହାର କରିବେ। ଆଲଫା ଇଣ୍ଟୁ ବିଟା କେତେ ହେବ? C by a। This implies that alpha ମୂଲ୍ୟ କେତେ ନା ବି ବାଇ ଥ୍ରୀ ଇଣ୍ଟୁ ବିଟା ମୂଲ୍ୟ କେତେ ହେଲା? ବିଟା ହେଉଛି two into alpha। Alpha equal ହେଲା କେତେ? C by a। This implies that ଆପଣ ସେମିତି ବି ବାଇ ଥ୍ରୀ ଲେଖିଦେବେ, ପୁଣି ଇଣ୍ଟୁ କେତେ ଦେଲା? ଟୁ ଲେଖିଲେ, ଇଣ୍ଟୁ ଦେଲା। ଏଠି ବିଟା ମୂଲ୍ୟ କେତେ ହେଲା? ଆଲଫା ମୂଲ୍ୟ କେତେ ହେଲା? ବି ବାଇ ଥ୍ରୀ ଇକ୍ୱାଲ୍ ହେଲା ସି ବାଇ ଏ। ତ this implies that ଏଠି ସହଜରେ ପୁରା କରିପାରିବେ। ଏ ଦୁଇଟା ପାଖାପାଖି ନେଇ ଆଇଲେ କେତେ ହେବ? ବି ବାଇ ଥ୍ରୀର ହୋଲ୍ ସ୍କୋୟାର ଇଣ୍ଟୁ ହେଲା ଟୁ ଇକ୍ୱାଲ୍ ହେଲା ସି ବାଇ ଏ। ଆପଣ ଷ୍ଟେପ୍ ବି କଟ୍ କରିପାରିବେ। ତେଣୁ ବିର ସ୍କୋୟାର କେତେ ହେଲା? ବିର ସ୍କୋୟାର ବାଇ ଥ୍ରୀର ସ୍କୋୟାର ହେଲା 9, ଇକ୍ୱାଲ୍ ହେଲା ସି ବାଇ ଏ। ହରଣଟା ଗୁଣ ଏ ହରଣଟା କ'ଣ ଗୁଣଟା ଏପାଖ ଆସିଲେ ହରଣ ହେଇଯିବ। ହରଣ ହେଲା ଟୁ। ତାମାନେ ଏଠି କେତେ ହେବ? ସି ବାଇ ଏ ଗୁଣନ 1 ବାଇ ଟୁ। ଏଠି ହେଲା କ'ଣ? B square by nine। This implies that, ତେଣୁ this implies that ଏର ମୂଲ୍ୟ କେତେ ହେଇଥିଲା? ଏର ମୂଲ୍ୟ ଆପଣ ପକାଇଦେବେ, ଏଠି ୱାନ୍ ହେଇଯିବ। ତେଣୁ this implies that B ସ୍କୋୟାରରେ ଟୁ ଗୁଣିଲେ କେତେ ହେବ? ଟୁ ବି ସ୍କୋୟାର। ଆପଣ କ'ଣ ମାଗିଛନ୍ତି ନା two b square। B square by ନାଇନ୍କୁ ସିର ମୂଲ୍ୟ ହେଲା କେତେ? ନାଇନ୍ ସି ଇକ୍ୱାଲ୍ ହେଲା two b square। Proved। Okay, video ଭଲ ଲାଗିଲା ଲାଇକ୍।
କ୍ୟାମେରାରେ କ୍ୟାଚ୍ କଲାନି ବୋଲି ମୁଁ ଆଉଥରେ କଲି। ତେଣୁ b square by nine into two equal to ହେଲା ସି ବାଇ ଏ। ତାମାନେ କ'ଣ? ଟୁରେ ବି ସ୍କୋୟାର ଗୁଣିଦେବେ, ହେଇଗଲା two b square by nine equal to c by ଏର ମୂଲ୍ୟ ପକାଇଦେବେ। ଏର ମୂଲ୍ୟ ହେଲା କେତେ? ୱାନ୍। ତେଣୁ ଏଠି ବଜ୍ର ଗୁଣ କରିଦେବେ। Two b square into one ଗୁଣିଦେଲେ କେତେ ହେଲା? ସେଇ ଟୁ ବି ସ୍କୋୟାର। ଆଉ ନାଇନ୍ରେ ସି ଗୁଣିଦେଲେ nine c। This implies the nine c equal to two b square। ଏଗୁଡ଼ା ହେଲା ପ୍ରୁଭ୍ଡ। ଓକେ, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଫାଷ୍ଟ ଭିଡ଼ିଓରେ ସେଟା ଲାଷ୍ଟ ପାର୍ଟ ଦେଖା ହେଲାନି ବୋଲି ମୁଁ ଆଉ ଥରେ ଲେଖିକି କରିଦେଲି। Okay, rest minute.